କଥାରେ ଅଛି ଲେଡିଜ୍ ଫାଷ୍ଟ, ଅର୍ଥାତ୍ ନାରୀ ସର୍ବଦା ଆଗରେ। ସେମିତି ଉଦାହରଣ ତିଆରି କରିପାରିଛନ୍ତି ନାଉଗାଁର ମା ବୃନ୍ଦାବତୀ ସ୍ୱୟଂସହାୟକ ଗୋଷ୍ଠୀର ମା ମାନେ। ମାନବ ସମାଜ ପାଇଁ କଣ୍ଟାର ବାଡ଼ ଭଳି ପାଚେରୀ ତିଆରି କରିଥିବା କରୋନା ଭୂତାଣୁ ଯୋଗୁଁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। କରୋନା ପାଇଁ ସଚେତନତା ହିଁ ରାସ୍ତା ସାଜିଥିବା ବେଳେ ସବୁ ଜାଗାରେ ଲକଡାଉନ, ସାମାଜିକ ଦୂରତା, ମାସ୍କ ବ୍ୟବହାର ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ତେବେ ଇତିମଧ୍ୟରେ ନାଉଗାଁର ମା ବୃନ୍ଦାବତୀ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏକ ମୁଭିଂ ଭ୍ୟାନ୍ ସାହାଯ୍ୟରେ ଘର ଘର ବୁଲି ପରିବା ବିକ୍ରି କରିଥିଲେ। ଏଥିସହ ସାମାଜିକ ଦୂରତା ବଜାୟ ରଖି ଭିକାରୀ, ପାଗଳ, ନିରାଶ୍ରୟ ଓ ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ମା ବୃନ୍ଦାବତୀ ସ୍ୱୟଂସହାୟକ ଗୋଷ୍ଠୀର ଏଭଳି କାମ ପାଇଁ ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀ ଶଶାଙ୍କ ଶେଖର ସ୍ୱାଇଁ ସମେତ ଗ୍ରାମବାସୀ ବୃନ୍ଦ ଉତ୍ସାହିତ କରିବା ସହ ପ୍ରଶଂସା ମଧ୍ୟ କରିଥିଲେ। Bureau report, Priya news.